Welcome ପିଲାମାନେ। ଆମେ ଥେଲିସ୍ ଉପପାଦ୍ୟ ପଢିବା ପୂର୍ବରୁ ଉପପାଦ୍ୟ ନିମିତ୍ତ କେତେ ଗୁଡ଼ିଏ ଛୋଟ ଛୋଟ ଅନୁସିଦ୍ଧାନ୍ତ ଆମକୁ ବୁଝିବାକୁ ପଡିବ। ତେଣୁ ଏହି ପରିପ୍ରେକ୍ଷୀରେ ବିକାଶ ଗୁରୁକୁଲ ୟୁଟ୍ୟୁବ ଚ୍ୟାନେଲ ତରଫରୁ ତୁମମାନଙ୍କୁ ସ୍ୱାଗତ ଏବଂ ଆମର ଆଶା ଓ ବିଶ୍ୱାସ ତୁମେମାନେ ଏହା ଦ୍ୱାରା ବହୁତ ଉପକୃତ ହେଉଛ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଲେଖି ଜଣାଉଛ। ବର୍ତ୍ତମାନ ଆମେ ଏହିପରି ଗୋଟିଏ ଅନୁସିଦ୍ଧାନ୍ତ, ଥେଲିସ୍ ଉପପାଦ୍ୟର ପୂର୍ବରୁ ଆମେ ଗୋଟେ ଅନୁସିଦ୍ଧାନ୍ତ ପଢିବାକୁ ଯିବା, ଯାହା ଦୁଇ ବା ତତୋଧିକ ତାଠାରୁ ଅଧିକ ତ୍ରିଭୁଜର ଭୂମିମାନ ଏକ ସରଳରେଖାରେ ରହିଲେ ଓ ସମସ୍ତ ତ୍ରିଭୁଜ ଏକ ଶୀର୍ଷ ବିନ୍ଦୁଗାମୀ ହେଲେ ସମସ୍ତ ତ୍ରିଭୁଜ ସମ ଉଚ୍ଚତା ବିଶିଷ୍ଟ ହେବେ। ତାହେଲେ ଆମେ ଦେଖିଦେବା ଯେ ଯଦି ଏହା BC ଏକ ରେଖାଖଣ୍ଡ ହୁଏ ଏବଂ ଏହି BC ରେଖାଖଣ୍ଡ ଉପରେ D ଏକ ବିନ୍ଦୁ ଅବସ୍ଥାନ କରେ ଏବଂ ଏଇଠି ଗୋଟିଏ ଶୀର୍ଷ ବିନ୍ଦୁ ରୁହେ ଏ ବିନ୍ଦୁ। ଆମେ ଯଦି ଯୋଗ କରିବା ଏ ବିନ୍ଦୁରୁ ବି ବିନ୍ଦୁକୁ, ଏ ଡି ବିନ୍ଦୁକୁ ଏବଂ ଏ ସି ବିନ୍ଦୁକୁ, ତାହେଲେ ପିଲାଏ ଏଠି ଆମର କେତେଟା ତ୍ରିଭୁଜ ତିଆରି ହେଲା ନା ସମୁଦାୟ ତିନୋଟି ତ୍ରିଭୁଜ ତିଆରି ହେଲା। ଗୋଟିଏ ହେଲା ABD ତ୍ରିଭୁଜ, ଆଉ ଗୋଟେ ହେଲା ADC ତ୍ରିଭୁଜ, ଆଉ ଗୋଟେ ହେଲା ABC ତ୍ରିଭୁଜ। ସର୍ବପ୍ରଥମେ ଆମେ ନଜର କରିବା BC, ଟିକେ ଲେଖିବା, ଭୂମି ଉପରେ ଡି ବିନ୍ଦୁ ଅବସ୍ଥାନ କରେ ଏବଂ BDC ଏକ ସରଳ ରେଖାରେ ରହିବ। BDC ଅଟେ, ଅର୍ଥାତ୍ କଣ ନା BDC ଏକ ସରଳ ରେଖାରେ ଅଛନ୍ତି ଏବଂ ଏ ବିନ୍ଦୁ ଏକ ଅଭିନ୍ନ ବିନ୍ଦୁ ଅଟେ ବା ସମସ୍ତ ତ୍ରିଭୁଜର ଶୀର୍ଷ ବିନ୍ଦୁ ଅଟେ। ତେବେ ତ୍ରିଭୁଜ ABD ଓ ତ୍ରିଭୁଜ ACD ଓ ତ୍ରିଭୁଜ ABC ଏକ ଶୀର୍ଷ ବିନ୍ଦୁଗାମୀ ହେବେ। ପୁନଶ୍ଚ ଏ ବିନ୍ଦୁରୁ ଭୂମି BC ପ୍ରତି ଯଦି ଅଙ୍କିତ ଲମ୍ବ, ଲମ୍ବ କାହାକୁ କହିବା ନା ଯେଉଁ ବିନ୍ଦୁରେ ଗୋଟିଏ 90 ଡିଗ୍ରୀ ଉତ୍ପନ୍ନ ହବ ତାକୁ ଆମେ AP ବୋଲି କହିବା। ଏବଂ ଏ ବିନ୍ଦୁରୁ ଅଙ୍କିତ ଲମ୍ବ AP ଅଟେ, ଅର୍ଥାତ୍ AP ଲମ୍ବ BC ଅଟେ। ତେବେ ନଜର କର, ଯଦି ABD ତ୍ରିଭୁଜର ଉଚ୍ଚତା AP ହୁଏ, ACD ତ୍ରିଭୁଜର ଉଚ୍ଚତା ମଧ୍ୟ AP ହୁଏ ଏବଂ ABC ତ୍ରିଭୁଜର ଉଚ୍ଚତା ମଧ୍ୟ AP ହୁଏ। ତାହେଲେ ତିନୋଟି ଯାକ ତ୍ରିଭୁଜର ଗୋଟିଏ ଉଚ୍ଚତା AP ଅଟେ। ଅର୍ଥାତ୍ ଏଥିରୁ ଆମେ କଣ ଜାଣିଲେ ନା ଏହି AP ଉଚ୍ଚତା ତିନୋଟି ଯାକ ତ୍ରିଭୁଜର ଉଚ୍ଚତା। ଅର୍ଥାତ୍ ଯଦି ଦୁଇ ବା ତାଠାରୁ ତ୍ରିଭୁଜ ଏକ ଭୂମିରେ ଅବସ୍ଥାନ କରନ୍ତି, ଏକ ସରଳ ରେଖାରେ ଅବସ୍ଥାନ କରନ୍ତି ଭୂମିମାନ ଏବଂ ଶୀର୍ଷ ବିନ୍ଦୁ ଗୋଟିଏ ବିନ୍ଦୁ ଏକ ଅଭିନ୍ନ ବିନ୍ଦୁ ହୁଏ, ତେବେ ଏ ସମସ୍ତ ତ୍ରିଭୁଜ ସମ ଉଚ୍ଚତା ବିଶିଷ୍ଟ ହେବେ। ତ୍ରିଭୁଜର ଭୂମି ଯଦି ଏକ ସରଳ ରେଖାରେ ଅବସ୍ଥାନ କରନ୍ତି ଏବଂ ଶୀର୍ଷ ବିନ୍ଦୁ ଯଦି ଏକ ବିନ୍ଦୁଗାମୀ ହୁଏ, ତେବେ ସମସ୍ତ ତ୍ରିଭୁଜ ଏକ ସମ ଉଚ୍ଚତା ବିଶିଷ୍ଟ ହୁଏ। ତାହେଲେ ସେ ହେଲା ଅନୁସିଦ୍ଧାନ୍ତ, ଦୁଇ ବା ତତୋଧିକ ତ୍ରିଭୁଜର ଭୂମି ଏକ ସରଳ ରେଖାରେ ରହିଲେ ଓ ସମସ୍ତ ତ୍ରିଭୁଜ ଏକ ଶୀର୍ଷ ବିନ୍ଦୁଗାମୀ ହେଲେ ସମସ୍ତ ତ୍ରିଭୁଜ ସମ ଉଚ୍ଚତା ବିଶିଷ୍ଟ ହେବେ। ତାହେଲେ ଯଦି ଅଙ୍କିତ, ତାହେଲେ ଅତଏବ ସମସ୍ତ ତ୍ରିଭୁଜର ଉଚ୍ଚତା AP ଏକକ ଅଟେ। ବୁଝିହେଲା? ଷ୍ଟପ୍ କର।